ତ ଫ୍ରେଣ୍ଡ ଦେଖନ୍ତୁ, ସକାଳୁ ସକାଳୁ ସୁନା ତାଙ୍କର ନିତ୍ୟକର୍ମ ସାରି, ତ ପେଟ ପାଇଁ ସକାଳୁ ତ ଚିନ୍ତା, ସକାଳୁ ହେବା ମାତ୍ରେ ପେଟ ଚିନ୍ତା। ତ ଦେଖନ୍ତୁ, ସକାଳୁ ହେଲା ମାତ୍ରେ ଆସି ସେ ପହଞ୍ଚି ଯାଇଛନ୍ତି ବାଡ଼ିରେ। ବାଡ଼ିର କିଛି ଗଛ ନାହିଁ, ଖାଲି ବୋଇତାଳୁ ଗଛ ଦିଟା ନାହିଁ।
ଏଇଟାର ତରକାରୀ କରିଦେମି, ଆଜି ଗୋଟେ ଦିନ ଚଳେଇଦେମି। ଖାଇ କଦଳୀ ପାକଳ ହେଲାଣି, ସେଇ ପାଚିଲା କଦଳୀ ଆଣି
ତ କଦଳୀ କାନ୍ଦିଟା ଦେଖନ୍ତୁ କେଡ଼ିକିଟେ।
ସେଇଟାକୁ ଆଣି ବି ଭାଜିଦେମି।
ପାଚିଲା କଦଳୀ ଭାଜିଦବ?
ହୁଁ। ବର୍ତ୍ତମାନ ପାଇଁ କଞ୍ଚା ଅଛି ନା ସେଟା। ପପେୟା ଦେଖ, ମଞ୍ଜି ପକେଇଥିଲି, କେତେ ପପେୟା ଗଛ ଉଠିଛି।
ହଁ, ଠିକ ଉଠିଛି। ଆଜି ଗୋଟେ ପାଣି ଯାଇଛି, ସେଇଟା କାଟି।
ମଞ୍ଜି ପକେଇଥିଲି, ଗୋଟେ ପାଚି ଯାଇଥିଲା ପପେୟା, ଫାଳେ ରୋଷେଇ ହେଇଥିଲା, ଫାଳେ ରହି ପାଚି ଯାଇଥିଲା, ଏଠି ପକେଇଦେଲି।
ଉଠିଗଲା।
ମୁଁ ପକେଇଛି ମାନେ ଉଠିଛି। ମୁଁ
ଦେଖ, ବହୁତ ଦିନ ପରେ ମୁଁ ଗୋଟେ ପୋକ ଦେଖିଛି।
କି?
ଏଇଠି ଦେଖି ଆସ, କହିପାରିବ ନା ଚିହ୍ନି ଦେଖିଆ। ବିଲୁପ୍ତ ହେଇଗଲେଣି, ଲୋପ ପାଇଗଲେଣି। ଦେଖନି ଭଲସେ, ପାଖକୁ ଯାଇ ଦେଖ, ଦେଖି ମତେ କୁହ।
କି ପୋକ ମୁଁ ଜାଣିନି, କିନ୍ତୁ ଦେଖିଛି ପୋକଟା।
ଏଇଟା ହେଲା ପାଡରା ପୋକ। ହଁ, ଗନ୍ଧେଇବ ମାନେ।
ପାଡ଼ ପାଡ଼ ଗନ୍ଧେଇବ ଆଉ।
କେମିତି ଗନ୍ଧାଏ ନା, ଗୋଟେ ହାତ ମାରି ଦଉନ, ଗନ୍ଧେଇବ କେମିତି? ଏଁ?
କୋଉଟାରେ ହେଇଛି ସେଟା?
କୋଉଟା ଡଙ୍କର ହେଇଯିବ।
ଗଛ ଇଏ ଲଟି ମାଣ୍ଡିଲାଣି ଯାଇ ଗଢି ଯାଉଛି।
ଖାଲି ସେ ପତ୍ର ମତ୍ର ସବୁ ଆଣିଲେଣି, ଖଟରେ ଦେବେ ଦେଇ ଚୁବେଇ ପକେଇବା କଥା। ତମେ ଖାଲି ଲୋଭ କଲ ବୋଲି ଦେଖ ଗଛଟା ମରିଗଲା।
ଆଉ ତମେ ନଗେଇ ଗଢିଆ ମୁହଁରେ ଆସିକି ପାଣି ସ୍ୱଳ୍ପ ମାଇଲା ଆଉ ମରିଗଲା ଗଛଟା।
ଏ ନା, ଡେଲି ତାକୁ କାଟିବା ପାଇଁ ଚେଷ୍ଟା କଲ, ଲୋଭ କଲ, ଖାଲି ଡଙ୍କ କେମିତି ଚୁବେଇବ।
ଦିନେ କଟାନି ଆଜି।
ସେଇ ପାଟର ପୋକଟା ସେଇଠି ଅଛି, ଗନ୍ଧିବ ମାନେ ଖସେଇ ଦିଅ ତାକୁ ଆଗ ଦାର।
ବୋଇତାଳୁ ଡଙ୍କଟା ମୋର ପ୍ରିୟ। ତା ମାନେ ନୁହେଁ ଯେ ଗଛ ଗୋଟେ ଲଗା ହେଇଛି, ଫଳ ଫଳି ନାହିଁ, ମୁଁ ଖାଇଦେବି। ଏ ଗଛଟା ଦେଖ, ପାଣି ସ୍ୱଳ୍ପ ମାରିକି ସବୁ ଶୁଖିଗଲାଣି ବୋଲି ଆଜି କାଟିନି। ତମେ ଆଉ କୋଉଦିନ କାଟିଛି?
ଏଇଆଡ଼େ ଶୁଖି କାଟିକି ସବୁ ସଫା କରିଛି।
ସେଇଟା ପତ୍ର ବଡ ବଡ ହେଇକି ଉଳିଥିଲା ବୋଲି ସେଇଟା କାଟି ଦେଇକି ମୁଁ ଫିଙ୍ଗି ଦେଇଥିଲି ଥରେ।
ଓହୋ।
ସେଟା କଣ ଖାଇବା
ତ ଆଜି ସକାଳୁ ବେଣୁସୁ ଟିକେ ଉଠିକି ସବୁ କାମ ଦାମ ସୁନା ସାରି ଦଉଛନ୍ତି, କାହିଁକି ନା ପୁଅ ଆଜି ପୁଣି ଥରେ ଟୀକା ନେବ। ତ ରୋଷେଇବାସ କରିଦେଇକି ଯିବା, ତାକୁ ଟୀକା ଦେଇକି ଆଣିବା, ତାପରେ ଧରିକି ବସିବା। ଆଉ ଦେଖ, ଗନ୍ଧେଇଲା ନା?
ଗନ୍ଧେଇ ନାହିଁ, ଏଇ ଯୋଉ ନାଗିଗଲା ତା ଏକୁଅଟା ପୋଡି ଯାଉଛି।
ଗନ୍ଧେଇବ ମାନେ ଏପଟେ କାଉ କାଉ ହେଲାଣି, ଶୋଇକି ଖେଳୁଥିଲା, ଗୋଟେ କାଉଁ କୁଣି ହେଲାଣି।
ତା ପାଖରୁ ସବୁ ପଳେଇ ଆଇଲେ ଛାଡିକି, ସେଇଥିପାଇଁ।
ଏଇ ଦେଖନ୍ତୁ, କଦଳୀ ଫେଣା ତିନି ଫେଣା ହେଇଛି, କେଡ଼ି କଦଳୀ କାନ୍ଦିଟେ। ଆଉ କଦଳୀ ଗଛ ହିସାବରେ ତା କାନ୍ଦି ହେଇଛି। ଆଉ ତ ଓକେ, ତ ଚାଲନ୍ତୁ ବାକି କାମରେ ଆମେ ଜଲ୍ଦି ଜଲ୍ଦି ଲାଗି ପଡ଼ିବା। ବାକି କାମ ସରିଲେ ତ ଏପଟେ ଦେଖନ୍ତୁ, ମୋର ଆହୁରି ବାକି ଅଛି। କାଠି ଦୁଇଟା ଚଞ୍ଚା ହେଉଛି, ଦୁଇଟା ବୁଣା ଯାଉଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଲାନି। ହଉ, ତମେ କ'ଣ କର, ମୁଁ ଯାଉଛି କାଢ଼ି ଦିଏ ଛେଳି ଆଉ ପାରା ଆଡ଼କୁ କାଢ଼ି ଦିଏ। କହିଥିବ କୁଆଡ଼େ ପଳେଇଲେ, ଏପର୍ଯ୍ୟନ୍ତ ଆମକୁ କାଢ଼ୁନାହାନ୍ତି। ତ ଏପଟେ ଦେଖନ୍ତୁ, ଡାଲି ସିଝା ଚାଲିଛି, ସେପଟେ ଭାତ ବି ଟକମକ ହେଇକି ଫୁଟୁଛି। ତ ଆଜି ସକାଳର ଖାଇବା ପୁରା ଗରମା ଗରମ ସବୁ ମିଳିବ, କିନ୍ତୁ
ସକାଳ ନୁହେଁ, ଏଇଟା ରୋଷେଇ କରିମି, ଏଇ ସାଥେ ଖାଇ ପୁଣି ଖରାବେଳକୁ ଖାଇବି।
ସେଇ ବା ଆଜିର ଖାଇବାଟା କ'ଣ? ସକାଳର ଖାଇବାଟା ଗରମା ଗରମ ଆଉ ଦ୍ୱିପହରୁ ଥଣ୍ଡା ଥଣ୍ଡା। କିନ୍ତୁ ସକାଳେ ଥଣ୍ଡା ଥଣ୍ଡା ଖାଆନ୍ତି, ଦ୍ୱିପହର ଗରମା ଗରମ, କିନ୍ତୁ ଉଲ୍ଟି ହେଇଛି ଆଜି।
ପଖାଳ ଯଦି ଖାଇବ ଖାଇବ, ଭେଣ୍ଡି ଆଳୁ ଭଜା ଭାଜିବି।
ଆଜି ଉଲ୍ଟି ଯିବାର କାରଣ କ'ଣ ଜାଣିଛ?
କାହିଁକି?
କୁହନି ଟିକେ।
କାହିଁକି?
ଆଜି ଉଲ୍ଟି ଯିବାର କାରଣ ହେଲା ପୁଅ। ତ ଏପଟେ ଭେଣ୍ଡି ଆଣିକି ରଖିଛନ୍ତି। ତ ଏପଟେ ତ ଆମର ଡାଳ ପତ୍ର ଡାଳ ପତ୍ର ଆସିଗଲା ତ ରୋଷେଇ ହେବା ପାଇଁ।
ଏକୁ ବନେଇ ଦେଇ ଢେର ସମୟ
ତ ଓକେ, ତ ଚାଲନ୍ତୁ ସେପଟେ। ମୁଁ ଏପଟେ ପୁଅ ତାର କୁଁ କୁଁ ହେଉଛି। ତ ସେପଟେ ଆମେ ଚଢ଼େଇ ଛେଳି ଫେଳି କାଟିଦେବା। ଆଉ ତ ଦେଖନ୍ତୁ, ଆଜି ଟିକେ କାଲି ରାତିରେ ଯେହେତୁ ଟିକେ ବର୍ଷା ହେଇଥିଲା, ଆଜି ପୁରା ଟିକେ ସକାଳୁ ସକାଳୁ ସେଥିପାଇଁ ଖରା କରିଦେଇଛି। ଆଉ ପୁରା ଦେଖାଯାଉଛି କେମିତି ଦେଖନ୍ତୁ, ଆଉ ପୁରା ବଢ଼ିଆ ଲାଗୁଛି। ଜଷ୍ଟ ହାଲକା ଖରା, ନୁହେଁ ଖରା ନୁହେଁ କାଉଁଳିଆ। ଆଉ କିଛି ସମୟ ପରେ ତାର ଆସିଯିବ ବର୍ଷା। ଆଉ ତ ଉପରେ ଘର ଉପରେ ପୁରା ରହିଛି, ଆଉ କେତେବେଳେ ବରସିଯିବ କହିହେବନି। ତ ଫ୍ରେଣ୍ଡ ଦେଖନ୍ତୁ, ଟୀକା ନେବାକୁ ଯିବ ବୋଲି ପୁଅ କେତେ ଜଲ୍ଦି ସଜ ହଉଛି, ତା ପାଟି ବି ପୋଛା ଚାଲିଛି। ଧନର ତ ଜୀବର କ'ଣ ସବୁ ଅଛି? ତୁ ବ୍ରଶ ତ କରିବୁନୁ କରିବୁନୁ, ବ୍ରଶ ତ କରିବୁନୁ କରିବୁନୁ, କିନ୍ତୁ ଜିଭ ବି ଚାଲିବୁନି ନା? ହେଁ?
ଜିଭଟା ନ ପୋଛିଲେ ଟିକେ ପାଟିଟା କେର ଗୋଟେ ଲାଗିବନି ନା। ଖାଇଲେ ଭଲ ଲାଗିବନି।
ତ ନିଜକୁ ଭଲ ଲାଗିବନି। ଧନ କହୁନ ମାମା, ଗୀତ ଗୋଟେ ଗାଉନ, କଳା ଟିପା ଦଉଛ।
ଏଇ ନିଦ ଆଇଲାଣି ମୋ ବାବାକୁ।
ବାଇ ଚଢ଼େଇ।
ଏଇ ମାମା ଗୀତ ଗାଇଲେ।
ଯାଇଛି ଗାଈ ଚରେଇ, ଆରେ ବାଇ ଚଢ଼େଇ, ତମା ଯାଇଛି ଗାଈ ଚରେଇ, ଗହୀର ବିଲରୁ ଆଣିବ ବେଲ, ଗହୀର ବିଲରୁ ଆଣିବ ବେଲ, କୋଳରେ ବସେଇ କରିବ ଗେଲ। ଆରେ ଆରେ ବାଇ ଚଢ଼େଇ, ତମା ଯାଇଛି ଗାଈ ଚରେଇ, ଆରେ ବାଇ ଚଢ଼େଇ, ତମା ଯାଇଛି ଗାଈ ଚରେଇ।
ଚାଲ ଧନ, ଯିବା ଆମେ ଟୀକା ନେଇକି ଆସିବା ଜଲ୍ଦି ଜଲ୍ଦି। ବାବା ରେ, ଏ ବାବା।
ରୋହିତ ନେଞ୍ଜିରି ଦେବ।
ହୁଁ, ନେଞ୍ଜିରି ଦଉଛି।
ଆର କଳା ଟିକେ ବିଛେଇକି ନାଇଁ ନାଇଁ ବୋଲି କରିପାରୁନି।
ହଉ, ତ ବର୍ତ୍ତମାନ ଆମେ ତିନି ଜଣ ବାହାରିଲୁ ଅଙ୍ଗନବାଡ଼ି କେନ୍ଦ୍ର ଯିବା ପାଇଁ।
ହେ, ଅଙ୍ଗନବାଡ଼ି ନୁହେଁ, ଏନ୍ଏମ୍ ସେଣ୍ଟର।
NM centre ତ।
ରୋଷେଇ ବାସ ସକାଳୁ ଉଠି ବାହାରିନି, ଜଲ୍ଦି କରିମି, ଜଲ୍ଦି କରିକି ଯିମୁ, କିନ୍ତୁ ଖାଲି ଯା ଭାତ ଗାଳିଛି, ଡାଲି ସିଝା ହେଇ ରହି, ଶାଗ ସେଇ ରୁମ୍ ଥୁଆ ହେଇଛି। ଫୋନ କଲେ ଜଲ୍ଦି ଆସିବା ପାଇଁ।
ଏବେ ଏନ୍ଏମ୍ ସେଣ୍ଟର ଯାଉଛି, ଆଉ କେତେ ଦିନ ପରେ ଅଙ୍ଗନବାଡ଼ି କେନ୍ଦ୍ର ଯିବ। ଗୋଟେ ବ୍ୟାଗ କାନ୍ଧିକି ଯିବ, କିନ୍ତୁ ବ୍ୟାଗଟା ତଳେ ଘୁଷୁରୁଥିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ବାହାରି ଯିବା। ତ ଏବେ ଖୁସିରେ ଯାଉଛୁ, ସେ ଶୋଇଛି, ଆଉ ଆଇଲା ପରେ ତାର କାନ୍ଦିବ ଖାଲି। ଆମେ କ'ଣ କରିବୁ? ଖାଲି ଧରିକି ଖାଲି ବୁଝେଇବା କଥା, ବୁଝେଇ ନେବି, ସେ ବୁଝିବେନି।
ତା ଗୋଡ଼ଟା ହଲିନେ ସେ କାନ୍ଦି।
ମୁଁ ବା ତାପରେ ଆରଥର ଥିଲା ନା ଛୋଟ ଟିକେ, ଗୁଡ଼ କମ ହେଲା, ଏବେ ଗୁଡ଼ ଅଧିକ ହଲେଇ କାନ୍ଦୁଛି ନା।
ଗୋଡ଼ କଚାଡ଼ିକି ଖେଳୁଛି ଏବେ ସିଏ। କାନ୍ଦିବ ପୁରା ପ୍ରବଳ। ଏତେ ଜଲ୍ଦି ଉଠିକି ଯୋଉ କାମଟା ସାରିଥିନି, କିନ୍ତୁ ସେ କାମ କିଛି ହେଇପାରିଲାନି। ଭାବିଥିଲି ରୋଷେଇ ସାରି ଦେଇକି ଯିମି।
ଆଉ ବାକି ରହିଗଲା ଆଉ।
ସେ ପୁଣି ଫୋନ କଲେ ନା, ଜଲ୍ଦି ଆସ।
ଏ ସବୁ କୁଆଡ଼େ ପଳେଇଛନ୍ତି? କାହିଁ ଦେଖା ହଉନାହାନ୍ତି?
କାମ ଅଛି ଦିଦି, ପଳେଇ।
ଏ ତିନି ଜଣ ଅଛନ୍ତି, ଆଉ ସବୁ କୁଆଡ଼େ ପଳେଇଛନ୍ତି? ସେ ତ ଆସିକି ଘେରିଯିବା କଥା।
କୁଆଡ଼େ ପଳେଇଛନ୍ତି ଖାଇବା ପାଇଁ।
ଡାକିବି। ଆ ଆ ରେ, ଆ ଆ, ଏଇ ସବୁ ପଳେଇ ଆସିଲେ। ଆ ଆ ଆ ଆ ଆ ଆ। ଓହୋ, ସେପଟୁ ତମେ ପଳେଇଥିଲ ବାବା, ମୁଁ ଜାଣିପାରୁଥିଲିନି। ତ ଘର ଜଗି ତ ତମେ ସମସ୍ତେ 30 ଜଣ ମତେ ଘର ଜଗି ତ ଆମେ ଚାଲିଲୁ। ତ ଆସିଲେ ଆମେ ଭେଟ ହବା ଆଉ। ତ ଓକେ, କବାଟ ଖୋଲା ହେଇଛି, ପଶିଗଲେ ସାଙ୍ଗେ ସାଙ୍ଗେ। ତ ଓକେ, ତ ଚାଲନ୍ତୁ ଯିବା ଆଉ। ଚାଲ, ଚାଲି ଚାଲି ପଳେଇବା, ଚାଲ ଆସ।
ମୋ ଫୋନଟା ଆଣି
ଆଣିନ? ମୁଁ ଆଣିଛି।
ପଳେଇନି। ଏଇ ଚାଲ, ହଉ ଚାଲ, ମୁଁ ପଳଉଛି ଚାଲିକି ହାଇଟ୍ ପର୍ଯ୍ୟନ୍ତ।
ହଁ, ସେଇଠି ପର୍ଯ୍ୟନ୍ତ ଚାଲ, ମୁଁ ବାଇକ୍ ନେଇକି ଯାଉଛି।
କାଦୁଅ ହେଇଛି।
ତ କାଦୁଅ ହେଇଛି, ଯାଇ ହବନି। ମୁଁ ବର୍ତ୍ତମାନ ବାଇକ୍ ନେଇକି ଯିବି ସେଇ ପକ୍କା ରାସ୍ତା ପର୍ଯ୍ୟନ୍ତ, ଚାବି ପକେଇକି ଘର। ଆଉ ସିଏ ଚାଲିକି ଯାଉଛନ୍ତି ଆଉ। ହେଇ ଚାଲ ସବୁ ବାଇ। ଗଲୁ, କବାଟ ଖୋଲୁ ଖୋଲୁ ସମସ୍ତେ ଘରେ ପଶିଗଲେ। ଭାବୁଛନ୍ତି ଘର ଭିତରେ ଖାଇବା ଯେମିତି ଭରପୁର ହେଇକି ରହିଛି। ତ ଦେଖନ୍ତୁ, ଥାକ ହେଇକି ବସିଗଲେ। ଏଇଠି ରହୁଛି ତ ଖାଇବାଟା ତାଙ୍କର, ଜାଣିଛନ୍ତି। ଏବେ ମୁଁ ହେଟିକି ଉଠେଇ ଦେଇଛି, ସେଇଥିପାଇଁ ସମସ୍ତେ ବସି ଯାଉଛନ୍ତି। ଆଉ ଯ ସବୁ ଯ ବାହାରୁ ଯ। ତ ଏବେ ଆସିକି ପହଞ୍ଚିଲା ଟୀକା ନେଇକି। ଏବେ କିଛି ରିଆକ୍ସନ୍ ନାହିଁ ତ।
ଏବେ ରିଆକ୍ସନ ଆକ୍ସନ କିଛି ନାହିଁ, ଆଉ କିଛି ସମୟ ପରେ, ଅଧଘଣ୍ଟା ଘଣ୍ଟା ପରେ ବାହାରିବ।
ହଁ। ଧନ, ଶୋଇକି ଉଠିଲା ବେଳକୁ ତତେ ଜ୍ୱର ଆଇଥିବ।
ଆଜି ତ କାକୁ ନାହିଁ, କିଏ ଧରିବ ତତେ?
ରେ ହଁ ରେ।
କିଏ ଧରିବ? ଧରିବା ଲୋକ ଯିଏ ପଳେଇଲେ, କିଏ ଧରିବ ତତେ?
ଓ କାକୁ ପାଖରେ ଦିନ ଚାଲି ଉଠିଲା ତୋର ଧନର। ହଁ, ସତ ହୁଁ ମାରୁଛି ଧନର ବାବାରେ।
ଆଉ ତାକୁ ଶୋଇ ଦିଏ।
ହଁ, ଶୋଇ ପଡୁଛି।
ସେ ଶୋଇଛି, ସେ ରୋଷେଇ କରିଦିଏ।
କାକୁକୁ ଫୋନ କରିବୁ, କହିବୁ କାକୁ ଲାଇନରେ ରୁହ, ମୁଁ ଶୋଇମି।
ସେଟା ଜାଣିଲା ଭଳିଆ ହେଇଯିବ।
ଛାଡ଼ିବ ନା କ'ଣ, କାନ୍ଦିକି ଗଡ଼ିବ ନୁହେଁ ତ? ଓକେ। ତ ଫ୍ରେଣ୍ଡ, ଆସିକି ଆମେ ପହଞ୍ଚୁ ପହଞ୍ଚୁ ଏନ୍ଏମ୍ ସେଣ୍ଟରରୁ ପୁଅକୁ ଟୀକା ଦେଇକି ତ ପୁଣି ଥରେ କଲ୍ ଆସିଲା ଯେ ଅଙ୍ଗନବାଡ଼ି କେନ୍ଦ୍ର ଯିବା ପାଇଁ। ତ ଦେଖନ୍ତୁ ଅଙ୍ଗନବାଡ଼ି କେନ୍ଦ୍ରରୁ କ'ଣ ଆସିଲା। ତ ସେଇ ଗୋଟେ ଫାଟି ହେଇଛି, ନିଅ ନିଅ, ଗୋଟେ ଅଣ୍ଡା ଫାଟି ହେଇଛି। ହଁ, ଏଇ ଯେଉଁ ଗାଡ଼ିରେ ଦୁଇଥର ବାଜିଲା ତ ଫାଟି ହେଇଛି। ଏ ବାବା, ହଲିଳ କାନ୍ଦୁଛି। ଏଇ ଅନ ତଳ କୋଉଠୁ ଫାଟି ହେଇଛି। ତ ଏପଟେ ଦେଖନ୍ତୁ, ପୁଅର କାନ୍ଦ ଆରମ୍ଭ ହେଇଗଲାଣି। ତ ଆହୁରି ଭଜା ଫଜା ହେବା କଥା, ଭଜା ଫଜା କିଛି ହେଇପାରିଲାନି।
ଭେଣ୍ଡି ସିଝେଇଲେନି, ତମେ ଖାଇଦେବ।
ଭେଣ୍ଡି ସିଝା ହେଇଛି, ତ ଡାଲି, ଆଉ ଏପଟେ ବଡ଼ି, ଟମାଟୋ, ଆଳୁ ଦଳା, ଆଉ ତା ସହିତ ଗୋଟେ ବଡ଼ କଞ୍ଚା ଲଙ୍କା ଅଛି, ଆମ୍ବ। ତ ଏଇଆକୁ ଲଗେଇ ଖାଇଦେବା ଆଜି ଆଉ।
ଏଇସାଥେ ଖାଇ, ଏଇସାଥେ ବି ଖାଇ ଖରାପ।
ଆଉ କ'ଣ କରିବା ଆଉ? ବାବାରେ, ରହିଥା ରହିଥା, କାନ୍ଦିଲା, ମୁଁ ଧରୁଛି।